ରାୟଗଡ଼ା ପୌରସଂସ୍ଥା ସଫେଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ପୌରସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଠିକାଦାରଙ୍କ ଅଧୀନରେ କାମ ନ କରି ମ୍ୟୁନିସିପାଲିଟି ଅଧୀନରେ କାମ କରିବା ଦାବିରେ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଝାଡ଼ୁଦାର ସଫେଇ କାମ ବନ୍ଦ କରି ଧାରଣାରେ ବସି ରହିଛନ୍ତି। ଯାହାଫଳରେ ରାୟଗଡ଼ା ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସଫେଇ କର୍ମଚାରୀମାନେ କାମ ବନ୍ଦ କରିବା ଯୋଗୁଁ ସହରର ବିଭିନ୍ନ ସାହି ଗଳିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 25 ବର୍ଷ ଧରି ପୌରସଂସ୍ଥା ଅଧୀନରେ କାମ କଲା ପରେ ବର୍ତ୍ତମାନ ଝାଡ଼ୁଦାରମାନଙ୍କୁ ଠିକାଦାର ଅଧୀନରେ କାମ କରିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ସଫେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ପରିସ୍ଥିତି ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ରାୟଗଡ଼ା ପୌର ପରିଷଦରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନେ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ପାଇଁ ଦୀର୍ଘ 3 ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ପଟେ ସେମାନଙ୍କ ନ୍ୟାଯ୍ୟ ଦାବି, ଅନ୍ୟପଟେ ରହିଛି ସହରର ପରିମଳ ବ୍ୟବସ୍ଥା ଭୁଶୁଡ଼ିବା ଯାଉଛି। ତେବେ କିଭଳି ଭାବରେ ଏହାର ସମାଧାନ ହେବ, ସହରର ପରିମଳ ବ୍ୟବସ୍ଥା କିପରି ସୁଧୁରିବ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଆମେ ଦେଖିବା, ପଚାରି ବୁଝିବା, ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି ଏଠି ଦୀର୍ଘ 3 ଦିନ ଧରି ଧାରଣାରେ ଯେଉଁ ବସିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଦାବି, ତାଙ୍କୁ କ'ଣ ପାଇଁ 3 ଦିନ ଧରି ଏବେ ଯାଏଁ ତାଙ୍କେ ଧାରଣାରେ ବସିଛନ୍ତି, ପଚାରି ବୁଝିବା। ମା, ତମ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ସୁମାନି ଦୀପ।
କ'ଣ ରହିଛି ମା, ଆଜି ଯେଉଁ ଏ ଧାରଣାରେ ବସିଛ, କ'ଣ ରହିଛି ଆର, କ'ଣ ପାଇଁ ଏବେ 3 ଦିନ ଧରି ବସିଛ, କହିବେ ଟିକେ?
ଆମେ ଏଇଟା ପାଇଁ ବସିଛୁ ଯେ ଆମେ କଣ୍ଟ୍ରାକ୍ଟ ବେସିସ୍ରେ ଯିବା ପାଇଁ ଆମେ ଚାହୁଁନୁ, ଆମେ ମ୍ୟୁନିସିପାଲିଟିରେ ରହିବା ପାଇଁ ଚାହୁଁଛୁ। ସେଇଟା ହିଁ ଆମ ଦାବି। ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ନାହାନ୍ତି କି ମ୍ୟୁନିସିପାଲିଟିରେ ରହିବି କ'ଣ କି, ଆମକୁ ଏପର୍ଯ୍ୟନ୍ତ ଆସିକି କିଛି ଜଣାଇବା ପାଇଁ ବି ଚାହୁଁନାହାନ୍ତି ସେଇମାନେ। ତାଙ୍କେ କିଏ ଟୋଟାଲି ଭିତରରୁ କିଏ ବାହାରକୁ ବାହାରୁନାହାନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଧାରଣାରେ ଯେଉଁମାନେ ବସିଛନ୍ତି ସଫେଇ କର୍ମଚାରୀମାନେ, ଯେଭଳି ଭାବେ କହିଲେ ଯେ ତାଙ୍କର ନ୍ୟାଯ୍ୟ ଦାବି କେହି ପୂରଣ କରିବା ପାଇଁ ଚାହୁଁନାହାନ୍ତି, କେହି ପ୍ରଶାସନିକ ଅଧିକାରୀ ଆସିକି ଭେଟୁନାହାନ୍ତି। ବର୍ତ୍ତମାନ ଅଛନ୍ତି ଆମ ସହିତ ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ ରହିଛି ଆଜି, କ'ଣ ପାଇଁ 3 ଦିନ ଧରି ସବୁ ସଫେଇ କର୍ମଚାରୀମାନେ ବସିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଏମାନେ 1ରୁ 25 ବର୍ଷ ପର୍ଯ୍ୟନ୍ତ ଠିକା ସଂସ୍ଥା ଅଣ୍ଡରରେ କାର୍ଯ୍ୟ କରି ଆସୁଥିଲେ। 2018ରୁ 2021 ମସିହାରେ 21 ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏମାନଙ୍କୁ ଡିପାର୍ଟମେଣ୍ଟଲି ଦରମା ଦେଇଛନ୍ତି, ଡିପାର୍ଟମେଣ୍ଟଲି ID card ଦିଆଯାଇଛି। କିନ୍ତୁ ପୌର ପରିଷଦ ଅଧ୍ୟକ୍ଷଙ୍କର ମାନେ ଏମାନଙ୍କ ପ୍ରତି ହୀନ ଦୃଷ୍ଟି ଦେଖି ସେମାନେ ସାଙ୍ଗେ ସାଙ୍ଗେ ଚାରିଟା ଜଣଙ୍କ କଣ୍ଟ୍ରାକ୍ଟରକୁ ଠିକା ସଂସ୍ଥାକୁ ଡାକି ଟେଣ୍ଡର ଦେଇଛନ୍ତି ଏବଂ ଏମାନଙ୍କୁ ଠିକା ସଂସ୍ଥା ରହିବାକୁ ବାଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ପୌର ପରିଷଦ ସଫେଇ କର୍ମଚାରୀ ଦୀର୍ଘ ଆଜିକୁ 3 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଗତକାଲି ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ଦେଲେ ତାହା ଯଥାର୍ଥ ନୁହେଁ, ଆମ କାର୍ଯ୍ୟକର୍ତ୍ତାମାନେ ମାନିଲେ ନାହିଁ। ଆଜି ଯଦି ଜିଲ୍ଲାପାଳ ଯଦି ନ ଆସନ୍ତି, ତାହେଲେ ଆମେ ଦୀର୍ଘ ଯେତେ ଦିନ ଲାଗିବ କାର୍ଯ୍ୟବନ୍ଦ ଆନ୍ଦୋଳନ ବାଧ୍ୟ କରିବାକୁ ବାଧ୍ୟ ହେବୁ।
ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସହରରେ କିପରି ଭାବେ ପରିମଳ ବ୍ୟବସ୍ଥା ସୁଧୁରିବ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀ, ନ୍ୟୁଜ୍ 12 ଓଡ଼ିଶା।